ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ। ମୁଁ ଏମିତି ଚେଞ୍ଜ କରିଥିଲି, ଟିକେ ଆବାଜ ହେବ ବୋଲି ଏମିତି ଚେଞ୍ଜ କରିଥିଲି। ଭୁଲ ହେଇଯାଇଛି। ଆଉ ଗାଡ଼ିରେ ସାଇଲେନ୍ସର ଚେଞ୍ଜ ହେଇଥିଲା ବୋଲି ଧଇଲେ ଆଣିଥିଲେ। ବୁଲେଟ୍ ପ୍ରାୟ ଦେଖିଥିବେ, ଲୋକ ଚେଞ୍ଜ କରନ୍ତି, ଟିକେ ଆବାଜ ହେବ ବୋଲି, ଟିକେ ହାଲକା ଆବାଜ ପାଇଁ ଚେଞ୍ଜ କରନ୍ତି। ଆଉ ନାଇଁ, ଲୋକମାନେ ଚେଞ୍ଜ କରନ୍ତି ତ ଆମେ ଚେଞ୍ଜ କରୁଛୁ। ଆଉ ଇମ୍ପ୍ରେସ୍ ନାହିଁ, ଦେଖିଥିବେ ପ୍ରାୟ ଜଣ ଚଲାନ୍ତି, ଆବାଜ ହୁଏ। ନାଇଁ, ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। ଆବାଜ ମୋର BS6 ଏତେ ଜୋରରେ ଆବାଜ ଆସେନି। କିଏ ଯେଉଁ ଫୁଟଉଛନ୍ତି, ଫାୟାର ସଟ୍ ମାରୁଛନ୍ତି, ସେମିତି BS6ରେ EFI engine ଥାଏ। EFI engine ସେମିତି ଆବାଜ ଏତେ ଜୋରେ ବି ହୁଏନି। ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ। ମୁଁ ଏମିତି ଚେଞ୍ଜ କରିଥିଲି, ଟିକେ ଆବାଜ ହେବ ବୋଲି ଏମିତି ଚେଞ୍ଜ କରିଥିଲି। ବୁଲେଟ୍ ପ୍ରାୟ ଦେଖିଥିବେ, ଲୋକ ଚେଞ୍ଜ କରନ୍ତି, ଟିକେ ଆବାଜ ହେବ ବୋଲି, ଟିକେ ହାଲକା ଆବାଜ ପାଇଁ ଚେଞ୍ଜ କରନ୍ତି। ଆଉ ହଁ, ଫାଇନ୍ କ'ଣ କହିବେ ଯଦି ସେଇ ହିସାବରେ ଆମେ କ'ଣ କରିବୁ। ଆଉ ନାଇଁ, ମୋର ଗୋଟେ ଗାଡ଼ି। ମୋ ଘର ଯାଜପୁର। କିଟ୍ରେ ଲ କରିଛି। ନାଇଁ, ସବୁ ଓକେ, ଖାଲି ସାଇଲେନ୍ସରଟା ଚେଞ୍ଜ ଥିଲା। ଆଉ ସାଇଲେନ୍ସର ଠିକ୍ ସେ ମନେ ହେଇଗଲାଣି, କିଣିଥିଲି, ମଝିରେ ଚେଞ୍ଜ କରିଦେଇଥିଲି, ପୁଣି ଲଗେଇଥିଲି। ଆଉ କେବେ ଲଗେଇବିନି। ଆଉ କ'ଣ କରିବି, ଭୁଲ ହେଇଯାଇଛି ଆଉ।